ହାତୀ ପାଇଁ ଚାଷୀ ଉଜାଗର, ଶୁଆଇ ଦେଉନି ହାତୀ, ନିଦ ହଜାଇ ଦେଇଛି। ନିଜର ଧାନ ଫସଲ ସୁରକ୍ଷା ପାଇଁ ରାତି ତମାମ ଚାଷୀ ଜଗି ରହୁଛନ୍ତି ଧାନ କ୍ଷେତରେ ଥିବା ମଞ୍ଚା ଉପରେ। ଗଛ ଉପରେ ମଞ୍ଚା ବାନ୍ଧି ରାତିରେ ଜଗି ରହୁଛନ୍ତି ଚାଷୀ। ଗଛ ଉପରେ ମଞ୍ଚା, ତଳେ ନିଆଁ ପୁଇଁ, ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି କେନ୍ଦୁଝର ବାଂଶପାଳ ବ୍ଲକର ବିଭିନ୍ନ ଗାଁର। ହାତରେ ଖଣ୍ଡିଏ ଛୋଟ ଲାଇଟ୍, ତା ସହ ଟିଣ ବାଡ଼ାଇ ହାତୀ ଘଉଡ଼ାଉଛନ୍ତି। କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହାତୀ ଉପଦ୍ରବ ରହିଥିବା ବେଳେ ବହୁ ଧାନ ଫସଲ ନଷ୍ଟ କରିବା ସହ ଘର ଭାଙ୍ଗୁଛନ୍ତି। ଖଜୁରୀମୁଣ୍ଡି, ଖୁଣ୍ଟକଟା, ବାଙ୍କିଆ ସାହି, କସଡ଼ା, ଦଅଁଳା, ନୀଳମୁଣ୍ଡି ଆଦି ସାହିର ଲୋକମାନେ ମଞ୍ଚାକୁ ନିର୍ଭର କରି ନିଜ ନିଜର ଚାଷ ଜମି ଜଗି ରହୁଛନ୍ତି।
ଫସଲ କରିଛୁ, ବର୍ଷକ ଫସଲ, ସେଥି ଭିତରେ ଆମର ଆଶା ଭରସା ଅଛି। ଆଶା ଭରସା ଥିଲେ ହାତୀ ଆସୁଛନ୍ତି ଆଜ୍ଞା, 30 ମୁନ, 25 ମୁନ ଏକ ଘରିଆ ଦନ୍ତା ପଳେଇ ଆସୁଛି। ଆମେ ମଚା ମାରି, ଗଛ ଭିତରେ ମଚା ମାରି ସେଇଠି ରହୁଛୁ। ବହୁତ ଡର ଭୟ ଲାଗୁଛି, ତଳକୁ ଓହ୍ଲିବାକୁ ଡର। ତାପରେ ଯେତେ ସମୟରେ ଲାଇଟ୍ ମାରିକି ଦୁରିଆ କିଛି ଘୁଚିଗଲେ, ଘୁଚିବା ସମୟରେ ଓହ୍ଲି ଆମେ କାଠ ଏକତ୍ରିତ କରି ତାକୁ ନିଆଁ ଜଳାଇ ତାପରେ ଆଉ ଥରେ କଷ୍ଟମଷ୍ଟ ଡର ଭୟରେ ମଚାକୁ ଉଠି ଯାଉଛୁ।
ଏମିତି ଆଉ ବର୍ଷକୁ ଚାଷଟା କରାହେଉଛି, ସେଇଥିପାଇଁ ଜଗିତେ ପଡ଼ୁଛି ଆଉ ଗଛ ଉପରେ ମଚା ମାରିକି ତଳେ ନିଆଁ ଠେକେଇକି ରହିତେ ପଡ଼ୁଛି। ଆଉ ଭୟ ତ ଲାଗୁଛି ରାତିଟା, ମାନେ ଭୟ ତ ନିହାତି ସମସ୍ତଙ୍କୁ ଲାଗିବ ରାତିରେ ଜଙ୍ଗଲ ଭିତରେ ରହିଲା ମାନେ, ସେଇଥିପାଇଁ ଭୟ ଟିକେ ଲାଗେ। ଆଉ ହେଲେ ବି କ'ଣ କରିବା, ଆଉ ଏଇ ଯୋଉ ହାତୀ ପାଇଁ ତ ରହିତେ ପଡ଼ୁଛି ବାଧ୍ୟ ହେଇକି ଆଉ।
ଏପଟେ ବନ ବିଭାଗ ମଧ୍ୟ ଧାନ ବିଲ ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରୁଛି। କିନ୍ତୁ ବନ ବିଭାଗର କ୍ଷତିପୂରଣ ସେମାନଙ୍କ ପାଇଁ ଯଥେଷ୍ଟ ନଥିବା ବେଳେ ନିଜର ପରିଶ୍ରମ ହାତୀ ମୁହଁରେ ଚାଲିଗଲେ କଷ୍ଟ ଲାଗେ ବୋଲି ଚାଷୀ କହିଛନ୍ତି।
ବୁଢ଼ା ବୁଢ଼ୀ ଦୁଇଟା ଆଜ୍ଞା ଆମେ। ଆଉ ଧାନ ତଳି ରୋଇଲା ବେଳୁ 3-4 ମାସ ହେଲାନି ଆଜ୍ଞା ଜଗିଛୁ। ଧାନ ଫୁଟିକିରି ଆଜ୍ଞା ନୁଇଁ ଥିଲା। ମୋ ନାଁ ହେଉଛି ଡ୍ରାଇଭର ଧାମଡ଼ି ଆଜ୍ଞା, ଖଜୁରୀମୁଣ୍ଡି। ତେଣୁ ଧାନ ଭଲ ଧାନ ହେଇଥିଲା ଆଜ୍ଞା, ଭଲ ଦୁଇ ପଇସା ପାଇବି ବୋଲିକି ମୋର ଆଶା ଭରସା ଥିଲା। କିନ୍ତୁ ଏ ଧାନ ସବୁ ନଷ୍ଟ ହେଇଗଲା। ମୁଁ ଚରିବି କେମିତି?
କେନ୍ଦୁଝର ବାଂଶପାଳରୁ ଦୀପକ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।